ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର କେଏମ୍ ଭାଲିଆ ସାହିଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟ ଦଶମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ ଦାନବ ରାଜା ମହିଷାସୁରକୁ ମା ଦୁର୍ଗା ବିଜୟ ଦଶମୀ ଦିନ ସଂହାର କରିଥିଲେ। ପୁରା ସଂସାରକୁ ଦୁରାଚାରୀ ରାକ୍ଷସ କବଳରୁ ମୁକ୍ତ କରିଥିଲେ। ତେଣୁ ସେହି ଦିନକୁ ବିଜୟ ଦଶମୀ ଭାବେ ପାଳନ କରନ୍ତି। ଏହାରି ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ଦିନରେ ହିଁ ଜନ୍ମଲାଭ କରିଥିବା ହେତୁ ଏହି ଦିନକୁ ସେମାନେ ବିଜୟ ଦଶମୀ ଭାବେ ପାଳନ କରିଥାନ୍ତି। ତେଣୁ ଏହି ଅବସରରେ ଆର ଉଦୟଗିରି ନିକଟସ୍ଥ କେଏମ୍ ଭାଲିଆସାହି ଗ୍ରାମଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟମାନେ ଯୋଗଦେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ ଦଣ୍ଡଯୁଦ୍ଧ, ପ୍ରାଣାୟାମ ଓ ଦଣ୍ଡକୌଶଳ ବିଦ୍ୟା ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ପ୍ରଚାରକ ସନ୍ତୋନ ମାଝୀ ଯୋଗଦେଇ ସମାଜରେ ନାରୀର ଭୂମିକା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆଦିକନ୍ଦ ବାଣୁଆରାୟ ଯୋଗ ଦେଇଥିବା ବେଳେ ଗଜପତି ଜିଲ୍ଲା କାର୍ଯ୍ୟଭାର ଅମୂଲ୍ୟ କୁମାର ପାତ୍ର, ଅଶୋକ ରଣଜିତ, ଜୁରିଆ ଜାନି, ଗୋପାଳ ଓ ନରେନ୍ଦ୍ର ତଥା ପ୍ରତ୍ୟେକ ଗ୍ରାମର ସ୍ୱୟଂସେବକ ସଦସ୍ୟ ସଦସ୍ୟା ଓ ସାଧୁ ସନ୍ତମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।